इसको पहचानते हो ये कौन है? ये मासूम चेहरा कौन है? बिल्कुल मासूम नहीं है। ये मासूम के पीछे बहुत बड़ा उसका राज है। कभी ना कभी आप लोग के सामने मैं लेके लाऊंगी। ଫ୍ରେଣ୍ଡସ୍, ଏବେ 1:15 ହେଇସାରିଲାଣି, ମୋର ରୋଷେଇ ସରିନି। ଭାତ ହେଉଛି, ଡାଲି ଅଲରେଡ଼ି ମୁଁ ବସେଇ ଦେଇଛି। ଯେହେତୁ ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟିରୁ ଆସିକି ମୁଁ ଯେଉଁ କାମ ସବୁ କରୁଛି, ଏଥିରେ ମୁଁ ପାମ୍ପଡ଼ ଛାଣିଥିଲି। ଇଏରେ ତେଲ ଅଛି, ଏଥିରେ ନେକ୍ସଟ ପାମ୍ପଡ଼ ଛାଣିଦେବା। ମୁଁ ସେଟା କେଉଁଠି ରଖିବି? ପାମ୍ପଡ଼ ରଖିଦେଉଛି। ଆଉ ସବୁ ବାସନ ଫାସନ ସବୁ ଅଛି। କ'ଣ କରିବି, କେତେ କାମ କରିବି? କଷ୍ଟ ହେଉଛି ନାଇଟ୍ ଡ୍ୟୁଟି ପରେ ଆସିକି। ସ୍ୱାମୀ ମୋର ରାଗିକି ଯାଇଛନ୍ତି, ଆସି ଖାଇବେ। ଆଉ ରାଗ ଆଜି କେତେ ଶହେ ଶହେରେ ଆଜି ଆପଣମାନେ ଦେଖିବେ ନିହାତି। ଆମର ବାହାର ପଥର ରାଗ ହେଇଯାଇଛି। ଦେଖିବା, ଏବେ ଡାଲିଟା ଟିକେ, ଡାଲି ଆଳୁ ଭର୍ତ୍ତା ଆଉ ସବୁ ସବୁ ବାସି ଜିନିଷ ଖୋଇଦେବି। ଡାଲିଟା ଟିକେ ସିଝିବା ପାଇଁ। ଆଉ ଭାତ ମୁଁ ଗୋଟେ ଘଣ୍ଟା ଉପରେ ବି ଭାତ ଫୁଟିବାକୁ ଲାଗୁଛି। ଭାତ ଆଳୁ ପକେଇ ଟ୍ରାନ୍ସଫର୍ କରିଦେବା ଗୋଟେ ଜାଗାକୁ। ଭାରି ଥଣ୍ଡା ବି ଲାଗୁଛି। ଆପଣଙ୍କ ଆଡ଼େ କୋଉ ଭଳିଆ? ବହୁତ ଥଣ୍ଡା ବି ଲାଗୁଛି। ଆଜି ଯେହେତୁ ସୋମବାର, ମୁଁ ତ ଆଇଁଷ ଖାଇବିନି, ସ୍ୱାମୀ ମୋର ଆଇଁଷ ଖାଇବେ। ତାଙ୍କ ପାଇଁ ଟିକେ ଚିଙ୍ଗୁଡ଼ି ଭଜା ରଖିଦେଇଛି। ତ ଏଇଟାକୁ ଟିକେ ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇ ଛେଚିଦେବା। ତ ମୁଁ ବାକି ରୋଷେଇବାସ କରିଦେବି। ମୁଁ ତ ସକାଳୁ ନାଦ ରୁଟି ଦେଇଛି, ଚୁଡ଼ା ଆଉ ଗୁଡ଼। ତାପରେ ସେ ଖାଇଛନ୍ତି ଖାଇନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ମେଡ଼ିସିନ। ଅଲରେଡ଼ି ଏଇଟା ପୁରା ବୋଟଲ କମ୍ପ୍ଲିଟ୍ ହେଇଗଲାଣି, ହେଲେ ମୋର କାଶ କମିବାର ନାହିଁ। ଆପଣ ବି ବହୁତ ସତର୍କରେ ରୁହନ୍ତୁ। ବହୁତ ଥଣ୍ଡା ବି ପଡ଼ିଛି। ଆଉ ଯେଉଁ କାଶ ଯେଉଁ ରେଟ୍ରେ ହେଉଛି, ଯେଉଁ ଭାଇରସ୍ କାଶଟା, ଇଏ କମିବାର ନାଁ ଧରୁନି। ଆପଣ ମେଡ଼ିସିନ ଖାଇକି ପଇସା ଖର୍ଚ୍ଚ କଲେ ସେ କମିବ ବି ନାହିଁ। ଚାଲ, ଡାଲିଟା ଟିକେ ବଘାରିଦେବା। ତ କେତେ ଗୋଟେ ହେଇଛି, ଚେକ୍ ବି ଏଯାଏଁ କରିନି। ସବୁଟା ବହୁତ ଖଡ଼ୁସ ଆଉ ବହୁତ ଭଲ ବି। କ'ଣ କରିବା, ରାଗ ହେଇଛି। ସକାଳେ ମୋତେ ଫୋନ୍ କରିନାହାନ୍ତି। କାଲିଠୁ ମୁଁ ଡ୍ୟୁଟି ରାଗିକି ପଳେଇଲି। ଝଗଡ଼ା ଏମିତି ନଚକ ଲାଗିବ, ହେଲେ ଏତେ ସିରିୟସ୍ ଝଗଡ଼ା ନୁହେଁ, ନର୍ମାଲ୍ ଏମିତି। ଆଉ ଆଜି ନାଇଟ୍ରେ ବି ମୁଁ ଡ୍ୟୁଟି ଯିବି। ରେଷ୍ଟ ମିଳିନି। ଚିକେନ୍ ପକ୍ସ ହେଇଥିଲା, ଏଥର କଣ୍ଟିନ୍ୟୁ ଛୁଟି ମୋତେ 4 ଦିନ ଦେଇଥିଲେ। ତାପରେ ଗୋଟେ ମାସଟେ ହେଲାଣି ମୁଁ କଣ୍ଟିନ୍ୟୁ ଡ୍ୟୁଟି ଯାଉଛି, ଗୋଟେ ଦିନ ବି ରେଷ୍ଟ ନାହିଁ। ଏଇଟା ହେଉଛି ଲୁଣ। ଟିକେ ଆରାମ ମିଳୁଛି, କିନ୍ତୁ ପୁରା କମୁନି, ବହୁତ କଷ୍ଟ ହେଉଛି। ଆଉ ଭିତରେ ଡାଲିଟା ବଘାରି ଦେବା। ଭାତ ଗାଳି ଦେଲା ପରେ ଆଳୁ ହେଇଯିବ। ଆଉ ଏଥିରେ ଟିକେ ଲଙ୍କା ଭାଜି। ଆପଣମାନେ ଡାଲିରେ କ'ଣ ପକାନ୍ତି? ମୁଁ ଡାଲିରେ ପିଆଜ ପକାଉନି, ଓନ୍ଲି ଜିରା, ଶୁଖିଲା ଲଙ୍କା ଆଉ ହେଉଛି ମେଥି ପତ୍ର। ବାସ୍। ହେଙ୍ଗୁ ମୋର ସରିଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ହେଙ୍ଗୁ। ଡାଲିଟା, ହରଡ଼ ଡାଲିଟା ଭଲ ଟେଷ୍ଟ ହୁଏ। ବୋଟଲ ବି ମିଳୁଛି, ମୁଁ କିଣି ଆଣିକି ରଖିଦେବି, କିନ୍ତୁ ମୋ ପଇସା ୱେଷ୍ଟ କରିବା ପାଇଁ ମୋତେ ଇଚ୍ଛା ନାହିଁ। ଏଇଟା ହେଉଛି ଆମ ଯେଉଁ ଭୀମ ଡବା, ତ ସେଇଥିରେ ତେଲ ପରେ ଯେଉଁ ଇଏଟା ଅଛି, ବହୁତ ଭଲସେ ୟୁଜ୍ କରି ହେଉଛି। ସୁରୁ ହେଇଗଲା, ଇଏ କମିବାର ନାଁ ଧରିବନି। ତେଲ ପାଚୁ ପାଚୁ ମୁଁ ଟିକେ ଏଇଟା ସେକ ଦେଇଦିଏ। ଆଉ ଆପଣମାନଙ୍କୁ ଯାହାର କାଶ ହେଉଛି, ପଳେଇ ଆସନ୍ତୁ, ମୁଁ ଲୁଣ ଆଉ ଗରମ ସେକ ଦେଇଦେବି। ଦେଖିବା, ଟାଇମ୍ ହେଉନି, ଡ୍ୟୁଟି ଯିବାକୁ ପଡ଼ୁଛି। ଆସିକି ଟିକେ ରେଷ୍ଟ ନେଲି, ଗାଧେଇଲି, ଠାକୁର ପୂଜା କରିଲି, ଘରର ସବୁ କପଡ଼ା ପତ୍ର ସଜାଡ଼ିଲି, କପଡ଼ା ଶୁଖେଇଲି, ତାପରେ ଟିକେ ଖାଇକି ମୁଁ ଶୋଇଲି। ଆଲାରାମ ଦେଇଥିଲି 1ରେ, 1:10ରେ। ତା ପୂର୍ବରୁ ମୋ ନଣନ୍ଦରାଣୀ ଫୋନ୍ କରିଥିଲେ, ମୁଁ ଉଠି ପଡ଼ିଲି। ଉଠି ସାରିଲା ପରେ ତାଙ୍କ ସହିତ ଟିକେ କଥା ହେଇକି ଫାଇନାଲି ରୋଷେଇ କରିଦେଉଛି। ସ୍ୱାମୀଙ୍କର ତ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ପାଚିଗଲା ଆମର ଲଙ୍କାଟା, ଛିଣ୍ଡେଇକି ପକେଇ ଦେଉଛି।
ଜିରା କ୍ୱାଣ୍ଟିଟି ଟିକେ ଅଧିକା ଦେବ ଡାଲି। ତାପରେ ଟିକେ ମେଥି ପତ୍ର ଦେଇଦେବା। ଏଇଟା ହେଉଛି ଖାଇବାରେ ମେଥି ପତ୍ର। ଟିକେ କ୍ରସ୍ କରିଦେବା ତାକୁ, ଟିକେ ରଗଡ଼ି ତା ଛେଚ ମାରିଦେବା ନା। ଆଉ ଟିକେ ଧନିଆ ପତ୍ର ଟିକେ ପକେଇବା। ଆଉ ଡାଲିରେ, ହରଡ଼ ଡାଲିରେ ଆଉ କିଛି ଦେବନି, ଟିକେ ହେଙ୍ଗୁ ଦରକାର। ହେଙ୍ଗୁ ଯେହେତୁ ନାହିଁ, ଏତିକି ଡାଲିର ବଢ଼ିଆ ଛୁଙ୍କ। ଆସନ୍ତୁ ଆପଣମାନେ ଦେଖନ୍ତୁ ଡାଲିର ଛୁଙ୍କଟା। ଏବେ ଟିକେ ପାଣି ଦେବା, ଆଉ ଟିକେ ଡାଲିଟା ବହଳିଆ ହେଇଯାଇଛି। ଡାଲି ହେଇଯିବ, ଭାତ ବି ହେଇସାରିଲାଣି ମୋର ପାଖାପାଖି। ଭାତଟା ଗାଳିଦେବା। ମୋ ସ୍ୱାମୀଙ୍କର ଡାଲି ଆଳୁ ଭର୍ତ୍ତା ଫେମସ୍ ଖାଇବା, ଆଉ ତାଙ୍କୁ ବହୁତ ଫେଭରାଇଟ୍ ଖାଇବାଟା। ଆଉ କିଛି ପରିବା ସେ ଖାଇବେନି। ଡାଲିଟା ହେଇଗଲା। ତା ଭିତରେ ଭାତଟା ଟିକେ ଗାଳିଦେବା। ସେମିତି ଟିକେ ଭାତଟା ଆଗେ ଗାଳି ଭାତର ବାମ୍ଫ ପଡ଼ିବ, ଅଳ୍ପ ପେଜ ରହିବ, ଆରାମସେ ସେଟା କାଢ଼ିଦେବ। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିନି। ଭଲସେ ପୁରା ପେଜ କାଢ଼ିଦେବ। ତାପରେ ଢାଙ୍କା କାଢ଼ି ଟିକେ ଗ୍ୟାସ୍ ବସେଇଦେବେ, ସେଟା ପେଜଟା ପୁରା ମରିଯିବ, ମାନେ ପାଣି ଉପରକୁ ଉଠିବ। ଯାହା ବି ହେବ, ଢାଙ୍କା ଟିକେ କାଢ଼ି ଦେଇକି ଏଟା ଗୋଟେ ଗ୍ୟାସ୍ କାଢ଼ିକି ବସେଇଦେବା। ରସୁଣଟା ଛଡ଼େଇଦେବା ପତଳା କରିକି, ଏଇ ଯେଉଁ ଛେଚାରେ ପକେଇବା। ଚିଙ୍ଗୁଡ଼ି ଛେଚା କାହା କାହାକୁ ପସନ୍ଦ ଟିକେ ଦୟାକରି କହିବ ହେଲା। ଚିଙ୍ଗୁଡ଼ି ଛେଚା କାହାକୁ କାହାକୁ ପସନ୍ଦ? ରସୁଣ ଠିକ୍ ଅଛି। ଗୋଟେ ପିଆଜଟା ଭଲସେ କାଟିଦେବା। ଏଇଟା ହେଉଛି ଆମର ଛେଚା। ଛେଚାଟା ମୁଁ ଧୋଇ ଦେଉଛି। ଏଇଟା ଆମ ସ୍ୱାମୀ ଆଣିଛନ୍ତି। ମୋତେ ଛୁରୀ ଫୁରୀ କାଟି ଆସେନା। କିରେ ଭାଇ, ଟିକେ ଲୁଣ ଦେଇକି ଛେଚି ଦେଲେ ଫଟାଫଟ ଛେଚି ହେଇଯିବ। ଚିଙ୍ଗୁଡ଼ିରେ ତ ଲୁଣ ପଡ଼ିଛି, ଯେଉଁ ପିଆଜ, ରସୁଣ, ଇଏ ଯେଉଁ କଞ୍ଚା ଲଙ୍କା ଦେଖୁଛନ୍ତି, ବହୁତ ରାଗ ଟିକେ ଭାଇରେ। ଇଏ କାମ କରୁ ଚିଙ୍ଗୁଡ଼ି ଗୋଟେ ଗୋଟେ ବି ଛେଚା, ଯେହେତୁ ମୋ ଛୋଟ ଜାଗା, ଏଟାକୁ ତଳେ ଟିକେ ଛେଚି ଦେଲେ ସିଏ ଆବାଜ ହେବ ସେଟା। ଖାଇବ ଚିଙ୍ଗୁଡ଼ି ଛେଚା, ସ୍ୱାମୀ ଖାଇବେ ଚିଙ୍ଗୁଡ଼ି ଛେଚା। ରାଗ ହେଇକି ଯାଇଛନ୍ତି କାଲି। ହେଲେ ମୁଁ ଆକ୍ଚୁଆଲି ରାଗିକି ଯାଇଛି, ଆଉ ଆକ୍ଚୁଆଲି ରାଗ କଥାଟା ବି ସେ କହିଥିଲେ। ତେବେ ମୁଁ ତାଙ୍କୁ ଫୋନ୍ କରିନି, ଘରକୁ ଆସିବେ। ଯେହେତୁ ମୋ ସ୍ୱାମୀ ଘରେ, ମୋ ସ୍ୱାମୀ, ମୋ ସ୍ତ୍ରୀ, ସେଥିପାଇଁ ମୋତେ ତ ତାଙ୍କୁ ଖାଇବା ବନେଇକି ଦେବା ପାଇଁ ପଡ଼ିବ ନା। ହଉ, ଚିଙ୍ଗୁଡ଼ି ଛେଚା ରହିଥାଏ। ମଣିଷ ଜୀବନ ଆକ୍ଚୁଆଲି ସତରେ ବହୁତ କଷ୍ଟ। ଓହୋ, ଏଇଟା ଚିଙ୍ଗୁଡ଼ି ମାନେ ଏଇ ଜାଗାଟା ମୋର ଛୋଟ ହେଇଯାଉଛି ନା, ତ ପିଆଜ ଟିକେ ଦରଦର ଛେଚା କରିଦେବି। ପୁରା ଆଇଁଷରେ ମୁଁ ପୁରା ଗୋଳେଇ ହେଇଗଲି। ସୋମବାର ଆଜି ମୁଁ ଖାଇବି ନା ଆଇଁଷ, ଯେହେତୁ ଅଛି ଜିନିଷଟା ନଷ୍ଟ କାହିଁକି ମୁଁ କରିବି? କାଲି ମଙ୍ଗଳବାର ଆମର କେହି ବି ଆଇଁଷ ଖାଇବେନି, କାଲି ମୋର ଫାଷ୍ଟିଂ। ଘରେ ବିନା ପିଆଜ ରସୁଣର ହୁଏ, କିନ୍ତୁ ମୋ ସ୍ୱାମୀ ବିନା ପିଆଜ ରସୁଣ ମାନେ ଘରେ ବନୁନି, ବାହାରେ ଖାଇ ଦେଉଛନ୍ତି। ଆପଣମାନେ କେତେ ଜଣ ଏମିତି ନାଇଟ୍ ଡ୍ୟୁଟି କରି ଆସିକି ଏତେ ସବୁ କାମ କରୁଛନ୍ତି, କମେଣ୍ଟରେ ନିହାତି ଜଣାଇବେ, ଠିକ୍ ଅଛି? ଆଉ କେଉଁ ଜାଗାରୁ ବି କହୁଛନ୍ତି ମୋତେ ଜଣାଇବେ। ମୁଁ ତ ଏତେ ବଡ଼ କ୍ରିଏଟର୍ ନୁହଁ, ଏବେ ନୂଆ ନୂଆ ବ୍ଲଗ୍ ବନଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ନ ଭଲ ଲାଗୁଛି, କେଉଁଠି ଟିକେ ତ୍ରୁଟି ଥିବ, ନିହାତି ମୋତେ ଜଣାଇବେ, ମୁଁ ତାକୁ ସୁଧାରିବି। ବ୍ୟାଡ଼୍ କମେଣ୍ଟ କେହି ଦେବେନି, ଆଟଲିଷ୍ଟ ଟିକେ ପୋଲାଇଟ୍ରେ ମୋତେ କହିବେ। ନୂଆ ନୂଆ ମୁଁ ବ୍ଲଗ୍ ବନଉଛି, ମୁଁ ବ୍ଲଗ୍ରେ କିଛି ଜାଣି ବି ପାରୁନି। ହେଲେ ମୁଁ କିଛି ମାନେ ଅଭିନୟ କରୁନି, ଯାହା ମୋ ରିଆଲିଟି, ମୁଁ ଯାହା ନିଜେ କରୁଛି, ମୁଁ ବାସ୍ ସେଇଟା କରୁଛି। ମୁଁ ନା ବାହାରକୁ ଯାଉଛି, ମୁଁ ଡ୍ୟୁଟିରୁ ଆସିକି ମୋ ଘର କାମ ବାସ୍। ହେଲେ ବହୁତ କଷ୍ଟ ହେଉଛି। ନାଇଁ ତ ଦେହଟା ଟିକେ ଭଲ ହେଇଗଲେ ଟିକେ ଭଲ ଲାଗନ୍ତା। ଏପଟରେ ମୋ ଛୁଆଟା ଯାହା, ସିଏ ଅଜାଇଙ୍କ ପାଖରେ ରହୁଛି, ଏବେ ଯାଇଛି, ଅଜାଇଙ୍କର ଧାନ କଟା ଚାଲିଛି, ଅଜାଇଙ୍କ ପାଖରେ ସିଏ ନାହିଁ। ସିଏ ଥିଲେ ମୋତେ ଟିକେ ଟାଇମ୍ ପାସ୍ ହେଇଯାଇଥାନ୍ତା, ମାନେ ଭଲ ଲାଗିଥାନ୍ତା, ମା ପୁଅ ଆମେ ଖେଳିଥାନ୍ତୁ। ଚିଙ୍ଗୁଡ଼ି ଟିକେ ସୋରିଷ ତେଲ ଆ ଦେହରେ ପକାଇଦେବା ହେଲା। ସୋରିଷ ତେଲ ପକେଇ, କଞ୍ଚା ସୋରିଷ ତେଲ ପକାଇକି ଆକୁ ଭଲସେ କରିଦେବି, କାହିଁକିନା ଆସିଯିବେ 2ଟା ବେଳକୁ। ଏଟାକୁ ଆମେ ଘୋଡ଼େଇକି ରଖିଦେବା। ହେଇଗଲା ଚିଙ୍ଗୁଡ଼ି ଛେଚା। ହଁ, ତେଲଟାକୁ ବି ରଖିଦେଉଛି। ରୋଷେଇ ମୋର ସରିଗଲା, ବାକି ସେ ଆସିଲେ ସାଙ୍ଗ ହେଇ ଖାଇବେ। ହେଉଛି ଆକୁ ଚିପି ଦିଅନ୍ତି। ହୁଁ, ଭାରି କଷ୍ଟ ହେଉଛି, କିଛି ହେଉନି। ହଉ ଛାଡ଼, ଆକୁ ବେଶୀ ନଖରାମି ନ କରିକି ଦେନକୁ ଛାଡ଼ିଦେବି, ଯେତେବେଳେ ହେବ ଦେଖିବା। ସିମେଇ ଖାଇବା ପାଇଁ ଆଜି ଟିକେ ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ଭାବୁଛି ସିମେଇ କରିଦେବି, କାହିଁକିନା ସିମେଇ ମୋର ଅଲରେଡ଼ି ଭଜା ଅଛି ଆଉ କ୍ଷୀର ବି ଅଛି। ତ ଫାଇନାଲି ଟିକେ ସିମେଇ ମୁଁ ବନେଇ ଦେଉଛି। ଇଚ୍ଛା ହେଉଛି, ଆଉ ମୁଁ କ'ଣ କରିବି ଯେ ଖାଇବାକୁ କିଏ ଇଚ୍ଛା ମାରିବ କି? ଖାଇବି, ଆଉ କ'ଣ ଅଛି? ଏଇଟା ମୋତେ ଭାରି ଅଡ଼ୁଆ କରୁଛି, ତା ସିମେଇ ଟିକେ କରିଦିଏ। ଭାଇ, ମୋ ଲାଇଟର୍ କୁଆଡ଼େ ଗଲା? ମୁଁ ଖୋଜୁଛି। ଏ ଫାଇନାଲ୍ ମିଳିଗଲା, ଲାଇଟର୍ ମିଳିଗଲା। ଏଥିରେ କ୍ଷୀର କ୍ଷୀର ଅଛି, ଗୁଆ ଘିଅ ଅଛି, ଫାଇନାଲି ବନେଇବା। ଗୁଆ ଘିଅ ଚାମଚ ଗୁଆ ଘିଅ ବି, ବାବା, ଗୁଆ ଘିଅ ବି ତାର ବସି ଯାଇଛି, ତାକୁ ପୁରା ଖୋଳିକି ବାହାର କରିବାକୁ ପଡ଼ିବ।
ବଙ୍କିଗଲା, ସିଧା କରିଦେବା। ଏବେ ମେନ୍ ଜିନିଷ ହେଉଛି କ୍ଷୀର। କ୍ଷୀର ହେଉଛି ଚିନି। ନାହିଁ, ଚିନି ଝାଡ଼ୁରେ ସଫା କରି ପକେଇଦେବି ସଫେଇ। ମିଠା ଖାଇବା ପାଇଁ ଇଚ୍ଛା ଅଛି, କିନ୍ତୁ ମିଠା ଖାଇବି। ଇଲାଇଚି, ଇଲାଇଚି ଦୁଇଟା କୁଟିଦେବା। ମଖନି ଫଖନି ଦେବି ନା, ଆଜି ସାଧା କରିବି। ଇଲାଇଚି ଚୋପାଟାକୁ ଏଥିରେ ଦେଇଦେବା। ତା ମଞ୍ଜିଟାକୁ ଏଠି ଛେଚିଦେବି। ଇଲାଇଚି ତା ଫ୍ଲେଭର ଆଣିବ ନା ଆଉ ନାଇଁ। ବାସ୍, ଚାରିଟା ଇଲାଇଚି। ଇଚ୍ଛା ହେଇଛି ମାନେ ସିମେଇ ଖାଇବି, ଖାଇବି। କିଛି ଭଲ ଲାଗୁନି, ମାନେ ପାଟିରେ ମିଠା ହିଁ ଭଲ ଲାଗୁଛି, ମିଠା ହିଁ ଇଚ୍ଛା ହେଉଛି ଖାଇବା ପାଇଁ। ଏ ଯେଉଁ ଖିସମିସ୍ କାଜୁ ଟିକେ ଦେଇଦେବା। ନାଇଁ ଦେଇଦେବା। ହଣିବି ଆପଣଙ୍କୁ କାଜୁ। ଆଲମଣ୍ଡ ବି ଦେବା ପାଇଁ ଇଚ୍ଛା ହଉନି, ଖାଇ ଖାଇ ଅଚ ହେଇଗଲାଣି ପାଟି। କ୍ଷୀର ଫୁଟିଗଲା। ମେନ୍ ଜିନିଷ ସିମାଇ। ହଁ, ସିମେଇ ଏ ଯାହା ହଉ, ସିମେଇ ସିମାଇ ସେ ଯାହା ଆମ ପାଖାପାଖି। ଚାଖିଦେବେ, ମିଠା ହେଇଛି, ମସ୍ତ। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ନଦେଲେ ଟିକେ ଆଇନା ଲାଗିବ। ଏ ଲୁଣ ଲାଗିବ, ବାସ୍।
ବାह, ମସ୍ତ। ଜବରଦସ୍ତ ମିଠା, ପାଟିରୁ ମିଠା ଛାଡ଼ିଯିବ। ଆସ, କିଏ ଖାଇବ ସିମେଇ? ପରଫେକ୍ଟ, ମସ୍ତ ହେଇଛି। ଫାଇନାଲି ବଢ଼ିଆ ହେଇଛି। ଆପଣମାନେ ଖାଇବେ ଯଦି ଜଲ୍ଦି ଆସନ୍ତୁ, ବହୁତ ବଢ଼ିଆ ହେଇଛି। ଆକୁ ଏଇଥିରେ ଆମେ ସେ ସିମେଇକି ମାଡ଼ି ବସିବା। ଓହୋ, ଫାଟିଯିବ ନା ଟିକେ। ଚାଲ ଯିବା ଏବେ, ଆସ ମୋ ସହିତ। ଆପଣମାନେ ଜାଣିଛନ୍ତି ମୋ ଚ୍ୟାନେଲର ନାଁ ଅର୍ଚ୍ଚନା ଓଡ଼ିଶା କିଚେନ୍ କ'ଣ ପାଇଁ? କାହିଁକି ନା ମୁଁ ଡ୍ୟୁଟି ଯିବି, ଡ୍ୟୁଟିରେ ଆସିଲା ପରେ ମୋ ରୋଷେଇ ଘର, ଆଉ ତ ମୋର କିଛି କାମ ହିଁ ନାହିଁ। ସେଥିପାଇଁ ମୋର ଚ୍ୟାନେଲର ନାଁ ଏଇଟା ଅଛି। ତାପରେ ହେଡ଼ଲାଇନ୍ସ ଦେଇଛି ଅର୍ଚ୍ଚନା ଓଡ଼ିଶା ବ୍ଲଗ୍। କିଛି କିଛି ବ୍ଲଗ୍ ବି ଛଡ଼ା ହେବ ସେଇ ରୋଷେଇ ଘରର ହିଁ। ଠିକ୍ ଅଛି, ଆସନ୍ତୁ, ହଜବେଣ୍ଡ ଆସିଲେ ଆମେ ଖାଇବୁ। ଦୂର ପର୍ଯ୍ୟନ୍ତ ଦେଖିଲା ବେଳକୁ ଆମ ଗାଡ଼ି ଆସିନାହାନ୍ତି କି ଆମ ବାବୁ ଆସିନାହାନ୍ତି। ମୁଁ ଯେଉଁ ଆସିକି ଏଠି ବାଲକୋନିରେ ଦେଖୁଛି, ହେଲେ ଦେଖା ଦର୍ଶନ ବାବୁଙ୍କର ନାହିଁ। ମୋର ଆସିଗଲେ। ଏତେ ସମୟ ଅପେକ୍ଷାର ଯାହା ହଉ। आइए, आपका इंतजार था। कौन है? सो गया। ये कौन है? इस खड़ूस कौन है? ये गुस्सा वाला मर्द को देखते हो, देख रहे हो, वो शहर लगता है ना, कौन बकरी लगता है ना, ये कौन लगता है? ଚାଲ, ଦୀର୍ଘ ଅପେକ୍ଷା ପରେ ସ୍ୱାମୀ ମୋର ଘରକୁ ଫେରି ଚୁଟକି ଆସିକି ଶୋଇପଡ଼ିଛନ୍ତି। ଦେଖନି, ଇସ୍ ଇସ୍ ଇସ୍, ସାଙ୍ଗେ ସାଙ୍ଗେ ନିଦ। इस इसको देखिए थोड़ा। ई रे बाबा, ई शहर है। ଉଠ ଯାଅ, ଉଠ ଯାଅ, ଉଠ ଯାଅ। ଧୁମଧାମ ଗୋଟେ ମାଡ଼, ଧୁମଧାମ ଗୋଟେ ମାଡ଼। ଉଠ ଉଠ। ଘୁଘୁଟି ଟିକେ ମାରିଦେଲ, ମ୍ୟୁଜିକ୍ ଗୋଟେ ଦେଇଦେଲ, ମୋ ବ୍ୟାକଗ୍ରାଉଣ୍ଡରେ ରହିବ। इसको पहचानते हो? ये कौन है? ये मासूम चेहरा कौन है? बिल्कुल मासूम नहीं है। ये मासूम के पीछे बहुत बड़ा उसका राज है। कभी ना कभी आप लोग के सामने मैं लेके लाऊंगी। देखिए, कितना मासूम लग रहा है। ओ, कुछ उसको पता नहीं है। ओ देखिए ना, गलती वो निजे वो खुद करेगा, ओ ऊपर सबके ऊपर दोष देगा। देखिए, ये पूरा मासूम है। देखो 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 पूरा। ये रे बाबा, ये बिल्कुल मासूम नहीं है गाइस। हंसी आ रहा है वो, इसीलिए जो बड़ा हंसी आ रहा है। ये देखो, छुप छुप के हंस रहा है। देखिएगा, ये सबको दिखाऊंगी, सबको दिखाऊंगी ना। इस देखिए, हंस रहा है। देखिए देखिए देखिए। ଦେଖୁଛନ୍ତି ଗୋଟେ ଝିଅକୁ। ଆହା, ଏ ଝିଅଟା କିଏ? ଏରେ ମୁଁ, ଏରେ ଭାଇ, ମୁଁ ଭାବିଲି ଯାହା ହଉ, ମୁଁ ତାଙ୍କ ଫ୍ୟାନ୍ ବୋଲି ମୁଁ ଆଜି, ମାନେ ମୁଁ ତାଙ୍କ ନା, ସିଏ ମୋ ଦିବାନା। ସବୁବେଳେ ସ୍ୱାମୀ ମୋର ଉଠିଲେ, ଏବେ ଖାଇବେ।
ମୁଁ ଖାଇବିନି।
ଖାଇବନି? ଆହା, ହଉ, ଖାଇବା ବଢ଼ା ହେଇସାରିଲାଣି। ରାଗ, ନିଜ ଭୁଲ କରିଛ, ନିଜେ ରାଗିବ ନା। ହଉ, ତମର ଖାଇବା କ'ଣ ଥିଲା? ଚିଙ୍ଗୁଡ଼ି ଛେଚାକୁ ଡାଲି। ଇଏ ମୋର ଦିଦି ଦେଇ ଦେଇଛନ୍ତି। ସିମେଇ ସେପଟେ ଅଛି। ଆଉ ଚାଲ, ଆସ ଖାଇବା। ଖାଇଦିଅ।
ଥଣ୍ଡା ଲାଗିଲା।
ଥଣ୍ଡା। ଆପଣମାନେ ଆସନ୍ତୁ ଖାଇବେ।
ନାଲି ଲଙ୍କା ରାଗକୁ ବଢ଼ାଏ ନା କମାଏ? ମୋତେ ଆର ଉତ୍ତର ଦେଲ। ଖାଇବା ସରିଗଲା, ଅପେକ୍ଷାର ଅନ୍ତ ଘଟିଲା। ଯେହେତୁ ଖାଇଥିଲି ଆଉ ଆସିଗଲେ, ଆମେ ସମସ୍ତେ ମିଶି ଖାଇଦେଲୁ। ରହିଲି, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। Thank you, bye.